ଚୋରା ମଦ ଭାଟି ଉପରେ ଚାଲିଲା ବୁଲଡୋଜର। ମାଟିରେ ମିଶିଲା 20ରୁ ଅଧିକା ରନ୍ଧା ମଦ ଭାଟି। ଜବତ ହେଲା କୁଇଣ୍ଟାଲ କୁଇଣ୍ଟାଲ କାଠ। ଆଠଗଡ଼ ଥାନା ଅନ୍ତର୍ଗତ କୋରଙ୍ଗା ଗାଁରେ ଚୋରା ଦେଶୀ ମଦ ଭାଟି ଉପରେ ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ମିଳିତ ଚଢ଼ାଉ। ଘଟଣାସ୍ଥଳରୁ ଭାଟି ଛାଡ଼ି ମଦ ମାଫିଆ ଫେରାର। ଆଠଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଆଠଗଡ଼ ଡିଏସ୍ପି, ଆଇଆଇସି, ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ, ବନ ବିଭାଗ, ବିଦ୍ୟୁତ ବିଭାଗ ସମେତ ଏକ ପ୍ଲାଟୁନ୍ ଫୋର୍ସ ଚଢ଼ାଉରେ ସାମିଲ ଥିଲେ। ଦୀର୍ଘ ଦିନ ଧରି ଏହି ଗାଁରେ ଚୋରା ଦେଶୀ ମଦ ରନ୍ଧା ହୋଇ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଥିବା ଅଭିଯୋଗ ହେଉଥିଲା। ଚଢ଼ାଉ ପରେ ଆଠଗଡ଼ ଅଞ୍ଚଳର ଚାଲୁଥିବା ସମସ୍ତ ଚୋରା ମଦ ଭାଟିକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି କୁହାଯାଇଛି।
ଆଜି କୋରିଙ୍ଗା ଗାଁରେ ଇଲିଗାଲ ଲିକର ମ୍ୟାନୁଫ୍ୟାକ୍ଚରିଂ ସ୍ପଟ ଚଢ଼ାଉ ହେଉଛି। ଏହି ଚଢ଼ାଉରେ Excise Department, Athagarh Police, Forest, General Administration ସାମିଲ ଅଛନ୍ତି। ବେଆଇନ ଭାବରେ ଗଢ଼ି ଉଠିଥିବା ଦେଶୀ ଚୋରା ମଦ ଭାଟି ଗୁଡ଼ିକର ଭିତ୍ତି ଭୂମିକୁ ବୁଲଡୋଜର ଲଗାଇ ମାଟିରେ ମିଶାଇ ଦିଆଯାଉଛି। ଧନ୍ୟବାଦ।
ବିଶ୍ୱଜିତ ମହାନ୍ତି, SDPO Athagarh. ହଁ, କୋରଙ୍ଗା ଗାଁରେ ଛୋଟ ଛୋଟ ମଦ ଭାଟି ଚାଲିଥିବାର ଖବର ପୋଲିସ ପାଖରେ, ଏକ୍ସାଇଜ୍ ପାଖରେ ଥିଲା ଏବଂ ବିଭିନ୍ନ ସମୟରେ ମଧ୍ୟ ଆ ଉପରେ ଆମେ ଜାରି ରଖିଥିଲୁ, ଯେଉଁ ଚଢ଼ଉ ଜାରି ରଖିଥିଲୁ। କିନ୍ତୁ ଆଜି ମିଳିତ ଭାବରେ ପଦକ୍ଷେପ ନିଆଯାଇଛି। ଏଥିରେ ସବ୍ କଲେକ୍ଟର ମଧ୍ୟ ନିଜେ ସାମିଲ ଅଛନ୍ତି, ଆଡ଼ିସନାଲ ତହସିଲଦାର, ମୁଁ ଏବଂ ଏକ୍ସାଇଜ୍ର DSP ଏବଂ ତାଙ୍କ ଟିମ୍ ସହିତ ସମସ୍ତେ ଉପସ୍ଥିତ ରହିଛନ୍ତି। ଏସ୍ପିଙ୍କର ମଧ୍ୟ ୟା ଉପରେ ନିର୍ଦ୍ଦେଶ ରହିଥିଲା କି ସେ ୟୁନିଟ୍ ଗୁଡ଼ିକୁ ସବୁ ଭାଙ୍ଗିକି ମୂଳୋତ୍ପାଟନ କରିବା ପାଇଁ। ସେଥିପାଇଁ ଆଜି ସକାଳ 5ଟାରୁ ଆମେ ଏଠାରେ ଏକତ୍ରିତ ହେଇଥିଲୁ ଏବଂ ମିଳିତ ଭାବରେ ୟୁନିଟ୍ ଗୁଡ଼ିକୁ ଭାଙ୍ଗି ଦିଆଯାଉଛି ଏବଂ ତାଙ୍କର ଭିତ୍ତିଭୂମିକୁ ଦୁର୍ବଳ କରିବା ପାଇଁ ଏବଂ ଟୋଟାଲ ଭାବରେ ମୂଳୋତ୍ପାଟନ କରିବା ପାଇଁ ବୁଲଡୋଜର ଲଗାଇ ତାକୁ ମାଟିରେ ମିଶାଇ ଦିଆଯାଉଛି।
କହିବା ଏକ୍ସାଇଜ ସହିତ ପୋଲିସ ବି ମଧ୍ୟ ଗୋଟେ ବଡ଼ ସଫଳତା।
ନିଶ୍ଚିତ ଭାବରେ ଏଇଟା ପୋଲିସର ଆହ୍ୱାନରେ ମଧ୍ୟ ହେଇଛି, ପୋଲିସର ନିମନ୍ତ୍ରଣରେ ଏଟାକୁ ମଧ୍ୟ ହେଇଛି। ପୋଲିସ ସମସ୍ତଙ୍କୁ ଇନଭାଇଟ୍ କରିଛି ଏ କାମ କରିବା ପାଇଁ, ସମସ୍ତଙ୍କୁ ଡାକେଇ ଏ କାମ କରାହେଇଛି।
ଗୋଟେ କଥା କହି ରଖିବା, ଥାନା ଅଧୀନରେ ଇଏ ଏଡ଼ ବଡ଼ ଭାଟି ଚାଲିବା, ଦୀର୍ଘ ଦିନ ଧରି କୁଟୀର ଶିଳ୍ପ ପାଲଟିବା, ସାର୍ କେମିତି ଖବର ରହୁନଥିଲା ପୋଲିସ ବା?
ନାଇଁ, ଖବର ଅଛି। ବିଭିନ୍ନ ସମୟରେ ଇଣ୍ଡିଭିଜୁଆଲ ଆସିକି, ଏକ୍ସାଇଜ ବାଲା ବି ଆସିକି କରିଛନ୍ତି, ପୋଲିସ ବାଲା ବି ଆସିକି କରିଛନ୍ତି, କେସ୍ ମଧ୍ୟ ରହିଛି। କିନ୍ତୁ ମିଳିତ ଭାବରେ ତାଙ୍କ ୟୁନିଟକୁ ଭାଙ୍ଗିବାକୁ ହେଲେ ବୁଲଡୋଜର ଦରକାର, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ଆବଶ୍ୟକତା ରହିଛି। ତେଣୁକରି ଏଗୁଡ଼ିକୁ ସବୁ ମିଶାଇ ଆଜି କାର୍ଯ୍ୟକ୍ରମ କରାଯାଇଛି।
ସାର୍, କଣ ଲାଗୁଛି ଏଥିରେ ରୋକ ଲାଗିପାରିବ?
ନିଶ୍ଚିତ ଭାବରେ, ଯେହେତୁ ତାଙ୍କର ଭିତ୍ତିଭୂମିକୁ ଦୁର୍ବଳ କରିଦିଆଯାଉଛି ବା ମାଟିରେ ମିଶାଇ ଦିଆଯାଉଛି, ନିଶ୍ଚିତ ଭାବରେ ରୋକ ଲାଗିବ ବୋଲି ଆମେ ଆଶା ରଖିଛୁ।
ନାଇଁ, ଗୋଟିଏ ଥର ରେଡ୍ ନା ବାରମ୍ବାର ମଧ୍ୟ?
ବାରମ୍ବାର ନିର୍ଦ୍ଦେଶ ରହିଛି, ପ୍ରତ୍ୟେକ 15 ଦିନରେ ଅନ୍ତରରେ ଥରେ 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 ଏମିତି ଭାବରେ ରେଡ୍ କରାଯିବ।
ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।